ଚାଲନ୍ତୁ, ଆଜି ଆମେ ରୋହି ମାଛ ତରକାରୀ କରିବା। ପ୍ରଥମେ ମୁଁ କରେଇରେ କିଛି ତେଲ ଦେଇ ଦେଉଛି। ଏଠି ମାଛକୁ ମୁଁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ତେଲରେ ପକାଇ ଦେଉଛି। ଏଇ ଶୀତ ଦିନରେ ପ୍ରାୟତଃ ପିଲାଙ୍କୁ କରିକି ଦେବାକୁ ବି ବହୁତ ହି ସହଜ ହେବ। ଆପଣ ଥରେ ଏଇ ଟେକ୍ନିକ୍ରେ କରନ୍ତୁ ରୋଷେଇ। ଦେଖନ୍ତୁ, ମାଛ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ଏଠି ସବୁତକ ମାଛ ଭାଜି ସାରିଲିଣି। ପାଖାପାଖି 700 ଖଣ୍ଡେ ମାଛ ଅଛି। ସେଇ ତେଲରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର କିଛି ଦେଉଛି। ଟିକେ ଘୋଡ଼େଇ ଦେଉଛି, କାଳେ ଫୁଟିବ ବୋଲି। ତାପରେ 2ଟା ପିଆଜକୁ ମୁଁ ଏମିତି ଦରଦର ଖଣ୍ଡ କରିକି ବାଟିକି ନେଇଥିଲି। ପୁରା ପାଲିସ ବଟା କରିବେନି, ଟିକେ ଦରଦର ଖଣ୍ଡ ରହିଲେ ଭଲ ଲାଗିବ ତରକାରୀ। ଦେଖନ୍ତୁ, ମସଲାଟାକୁ ଏଇ ଟାଇପ୍ର ଭଲ ଭାବରେ କଷେଇବେ। ପ୍ରାୟତଃ ସକାଳୁ ଭଳି ବହୁତ ସାରା କାମ ରହିଥାଏ ଲେଡ଼ିଜ୍ମାନଙ୍କୁ। ଆପଣମାନେ ଆପଣମାନଙ୍କ ପିଲାକୁ ଆପଣ ଏଇ ଟାଇପ୍ର କରିକି ଦିଅନ୍ତୁ, ପିଲା ବି ଖାଇବାକୁ ଭଲ ପାଇବେ, ବଡ଼ ମଧ୍ୟ ଖାଇବାକୁ ଭଲ ପାଇବେ। ଆଉ ଏଇଟା କରିବା ବହୁତ ହି ସହଜ ଆଉ ବହୁତ ହି ଶୀଘ୍ର ହେଇଯାଉଛି। ଦେଖନ୍ତୁ, ପିଆଜଟାକୁ ଭଲ ଭାବରେ କଷି ହେଇଗଲା ପରେ ଏଠି 1.5 ଚାମଚ ଖଣ୍ଡେ ଅଦା ରସୁଣ ବଟା ମୁଁ ନେଇଥିଲି, ତାକୁ ଦେଇଦେଉଛି। ତାପରେ ଟମାଟୋ, କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। ଏଠି ମୁଁ ଫାଳେ ଟମାଟୋ ଆଉ କଞ୍ଚା ଲଙ୍କା ନେଇଛି, ଯେହେତୁ ଶୀତଦିନେ ଟମାଟୋଟା ଟିକେ ଖଟା ରହୁଛି, ସେଥିପାଇଁକି। କିଛି ଲୁଣ ଦେଇଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଗୋଟେ ବଡ଼ ଚାମଚର ହଳଦୀ ପାଉଡ଼ର ଦେଉଛି। ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ମୁଁ ପ୍ରଥମେ କଷେଇ ଦେଉଛି। ତାପରେ କିଛି ଫିସ୍ ମସଲା ଏଠି ଦେଉଛି। ଆପଣ ଚାହିଁଲେ ମଟନ୍ ମସଲା ମଧ୍ୟ ଦେଇପାରିବେ। ମସଲା ଦେଲା ପରେ ମୁଁ ଏଠି କିଛି ପାଣି ଦେଇଦେଉଛି। ତାପରେ କିଛି ଗରମ ପାଣି ମୁଁ ଏଥିରେ ଆଡ଼୍ କରିଦେଉଛି। ଆପଣମାନେ ଏଥିରେ ଗରମ ପାଣି ହିଁ ଦିଅନ୍ତୁ। ଆପଣ ଯେକୌଣସି ତରକାରୀ କରନ୍ତୁ, ଆପଣ ସବୁବେଳେ ଗରମ ପାଣିଟା ଦେଲେ ଭଲ ରହିବ ଟେଷ୍ଟ। ଯେହେତୁ ଗରମ ପାଣି ଦେଇଥିଲି, ମୁଁ ସାଙ୍ଗେ ସାଙ୍ଗେ ସବୁତକ ମାଛ ପକାଇ ଦେଉଛି। ତାପରେ ସିଝେଇକି ଆଳୁ ରଖିଥିଲି, ଗୋଟେ ବଡ଼ ସାଇଜ୍ର ଆଳୁ ମଧ୍ୟ ସିଝେଇକି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଆଳୁ ପକାଇଲା ପରେ ଆଉ 4ରୁ 5 ମିନିଟ୍ ଫୁଟେଇ ଦେବେ। ତାପରେ ମୁଁ ଫ୍ଲେମ୍ଟାକୁ ଅଫ୍ କରିକି ଏଠି ମୁଁ ଗରମ ମସଲା ଦେଇଦେଉଛି। ଆପଣ ଚାହିଁଲେ ଉପରକୁ କିଛି ଧନିଆ ପତ୍ର ଦେଇପାରିବେ। ଯେହେତୁ ମୋ ଝିଅକୁ ଧନିଆ ପତ୍ର ଭଲ ଲାଗେନି, ସେଥିପାଇଁ ମୁଁ ସ୍କିପ୍ କରିଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ି ଦେଉଛି।